जो चार जन मुख्य आसामी जो अछंती, टुटू, कुनिमनी, बाबा और हरि पंडा, सेमानକୁ पुलिस रिमांड को अणा ହେଇଛି।
ସ୍ପଟକୁ।
चार जन को ऑनरेबल कोर्ट 3 दिन ପାଇଁ पुलिस रिमांड को ଦେଇଛନ୍ତି। ଆଜି ତାର ଫର୍ଷ୍ଟ ଡେ ଅଛି। ତା ଭିତରେ ଦୁଇ ଜଣ ଟୁଟୁ और କୁନିମନି को ଏବେ କ୍ରାଇମ୍ ସ୍ପଟ୍ को ଆଣା ହେଇଛି और କ୍ରାଇମ୍ ସିନ୍ ରିକ୍ରିଏସନ୍ କରାହେଲା। ସ୍ପେଶାଲ ଟିମ୍ ଆମର ଆଡିସନାଲ ଏସ୍ପିର ନେତୃତ୍ୱରେ ଗଠନ ହେଇଛି। ଆଡିସନାଲ ଏସ୍ପି, ଡିଏସ୍ପି और ଦୁଇ ଇନ୍ସପେକ୍ଟର ଯେଉଁମାନେ ଆଇଓ को ଆମେ ଆସିଷ୍ଟ କରିବା और କେମିତି ତାର ତଥ୍ୟ और ଏଭିଡେନ୍ସ ସଂଗ୍ରହ ହେବ। ଏମାନଙ୍କୁ ଏବେ ଆମେ ଆଜି କାମ ସରିଲାନି, ତାକୁ ପୁଣି ଆମେ ଟାଉନ୍ ଥାନାକୁ ନେଇକି ଯାଉଛୁ। और जो ଦୁଇ ଜଣ ହରି और ବାବା, ସେମାନେ ପୁଲିସ କଷ୍ଟଡିରେ ଟାଉନ୍ ଥାନାରେ ଅଛନ୍ତି। ତାଙ୍କୁ ବି ଆଫ୍ଟର ତର୍ଜମା କଲା ପରେ, ଏଭିଡେନ୍ସ କଲା ପରେ, जो ଷ୍ଟେଟମେଣ୍ଟ ଅଛି, କିଛି ନୂଆ ଫ୍ୟାକ୍ଟ ଆସିଛି, ସେଟା ଦେଖିଲା ପରେ ତାଙ୍କୁ ବି ଏଠି ଅଣାଯିବ।
ସାର୍, ସ୍ପଟରେ କ'ଣ ଦେଖିଲେ ଯେ କେମିତି କେଉଁ ରେଞ୍ଜରୁ ଫାୟାରିଂ କଲା, କିଏ ଫାୟାରିଂ କରିଥିଲା, କ'ଣ ସାର୍ ସେ କହୁଛନ୍ତି?
ହଁ,
नहीं, ସେଟା ତ ଡିଟେଲ୍ସ ଅଫ୍ ଇନଭେଷ୍ଟିଗେସନ୍ ଅଛି, ସେଟା ତ ରିଭିଲ୍ ହେବ ନାହିଁ। जो जो ଏଭିଡେନ୍ସ କଲେକ୍ସନ୍ ପାଇଁ जो जो ଦରକାର ଅଛି, ସେଟା ତାକୁ ପଚରା ପଚରି କରାହେଇଛି। जो जो ଫ୍ୟାକ୍ଟ ସେ ଦେଇଛନ୍ତି, ତାର ଆମେ ପୁରା ଆନାଲିସିସ୍ କରିବୁ, ତାକୁ କୋରାବୋରେଟିଭ୍ ଏଭିଡେନ୍ସରେ ଇନଭେଷ୍ଟିଗେସନ୍ ପରଭ୍ୟୁରେ ଆଣିବୁ और ଆମେ ଚେଷ୍ଟା କରିବୁ କି जो ଡିଜିଜ୍ଡ जो ଅଛନ୍ତି, ତାଙ୍କୁ କେମିତି ଶୀଘ୍ର ଆମେ ଜଷ୍ଟିସ୍ର ପ୍ରୟାସ କରିବା और କେସ୍କୁ ଲଜିକାଲ କନକ୍ଲୁଜନକୁ ଆଣିବୁ।
ସାର୍, ଏଣ୍ଟ୍ରି କେଉଁ ପଟେ କରିଥିଲେ, କ'ଣ କହିଲେ, କେଉଁ ପଟେ ଏଣ୍ଟ୍ରି କରିଥିଲେ, କିଏ କିଏ ଏଣ୍ଟ୍ରି କରିଥିଲେ ସାର୍?
ମୁଁ I will request you କି ସେ जो ଏତା ଡିଟେଲ के ଆମେ ବିଲକୁଲ କହିବା ନାହିଁ। ସେଟା ଡକୁମେଣ୍ଟେସନ୍ और ଇନଭେଷ୍ଟିଗେସନର ପାର୍ଟ ଅଛି, କେସ୍ ଡାଏରୀର ପାର୍ଟ ଅଛି।
ସାର୍।
ସେଟା ଆମେ ପୁରା ତଥ୍ୟ ସଂଗ୍ରହ କଲା ପରେ କୋର୍ଟକୁ ସବମିଟ୍ କରିବୁ।
ସାର୍,
ଆଜି ଦୁଇ ଜଣକୁ ଏବେ କ୍ରାଇମ୍ ସ୍ପଟକୁ ଅଣା ହେଇଛି और ଦୁଇ ଜଣକୁ ଆମେ ଟୁଟୁ और କୁନିମନି को ଆଜି ଆଣା ହେଇଛି, ଯେଉଁମାନେ ମୁଖ୍ୟ ଅଭିଯୁକ୍ତ, ଯେଉଁମାନେ ଫାୟାରିଂ କଲେ।
କାହାକୁ କାହାକୁ ଅଣା ହେଇଥିଲା ଫାଷ୍ଟ?
और ଦୁଇ ଜଣ जो ବାବା और ହରି ଏବେ ଟାଉନ୍ ଥାନାରେ ଅଛନ୍ତି। ଆମର ଟିମ୍ ତାର ତର୍ଜମା କରିବେ और ତାପରେ we will decide के ତାକୁ ଆଜି ଆଣିବା ୟା କାଲି ଆଣିବା।
ସାର୍, ଯେଉଁ ୱେପନ୍ଟା କଥା କିଛି?
ଯେଉଁ 9ଟି ବୋଲି କୁହାହେଉଥିଲା,
ୱେପନ୍ ତ ସିଜ୍ ହେଇଯାଇଛି। That information already ଆମେ ଆପଣଙ୍କୁ ଦେଇ ସାରିଲୁଣି। ୱେପନ୍ ଅଫ୍ ଅଫେନ୍ସ ସିଜ୍ ହେଇଯାଇଛି।
କିନ୍ତୁ 9ଟି ଗୁଳି କିଣା ହେଇଥିଲା ବୋଲି
ନା, ନିଶ୍ଚୟ ଏମିତି ବହୁତ ଗୁଡ଼ା ଫ୍ୟାକ୍ଟ ଅଛି। ଅଗେନ୍ I will request କି ତାରା ସେତାକୁ ଆମେ ଡିଟେଲକୁ ଯିବା ନାହିଁ।
ସାର୍।
जो जो ଏଭିଡେନ୍ସ ବେସ୍ଡ ଆସୁଛି, ସେଟା ଆମେ ନାଇଁ, ଆମେ 3 ଦିନ, ଆମେ 7 ଦିନ ପାଇଁ କରୁଥିଲୁ।
ସାର୍, ଆଉ ରିମାଣ୍ଡ ପାଇଁ ଆବେଦନ କରିବେ କି 3 ଦିନ ଆଉ?
ଅନରେବଲ୍ କୋର୍ଟ ଆମକୁ 3 ଦିନ ପାଇଁ ଦେଇଛନ୍ତି। ଆମେ ଚେଷ୍ଟା କରିବୁ କି 3 ଦିନରେ ଆମେ ଆମର ପୁରା କାମ ସାରିଦେବୁ। ତାପରେ ବି ଅଗର ଦରକାର ପଡ଼ିଲା ତ ଆମେ କୋର୍ଟକୁ ପୁଣି ପ୍ରେ କରିବା।
ସାର୍, ଖାଲି ଏଇ ସ୍ପଟ୍ ନା ଆଉ କେଉଁ ସ୍ପଟ୍କୁ ଯିବାର ଅଛି ଖାଲି?
ମାନେ ଆଜ୍ ଅଫ୍ ନାଉ ଏଇ ସ୍ପଟ୍ ଅଛି। ବାକି ଯେ କିଛି ଫ୍ୟାକ୍ଟ ନୂଆ ଆସିଛି, ସେଟା ଆମେ ତର୍ଜମା କରିବୁ। ଇନକ୍ରିମିନେଟିଂ ଏଭିଡେନ୍ସ ଅଗର କିଛି ଆସିଲା ତ ତା ଅନୁସାରେ ଆମେ ଷ୍ଟେପ୍ସ ନେବୁ।
ଓକେ।
ସାର୍, ଜମିଜମା ସମ୍ପର୍କରେ କିଛି ତଦନ୍ତ ଚାଲିଛି?
ମାନେ ଅଗେନ୍ ସେଇ ଜିନିଷ କେ ପ୍ରାଇମା ଫେସି जो जो ରିଜନ୍ ଅଛି, ସେଟା ତ ମୁଁ ଆଗରୁ କହିଦେଇଛି। ଏଭ୍ରିବଡି ଆପଣ ମାଧ୍ୟମରେ ସମସ୍ତେ ଜାଣିଛନ୍ତି। ଫର୍ଦର କିଛି ଏଭିଡେନ୍ସ ଆସିଲା ତ ଆପ୍ରୋପ୍ରିଏଟ୍ ଟାଇମ୍ରେ we will let you know.
Thank you sir.
Thank you sir.